ଉପରକୁ ରେଷ୍ଟୁରାଣ୍ଟ ଭିତରେ ବାର୍, କ୍ୟାସଲ ଇନ୍ରେ ଚଢ଼ାଉ, ଚାରି ଗିରଫ। କଟକ ପୁରୀ ବାଇପାସ୍ ଜଗନ୍ନାଥ ସଡ଼କରେ ଥିବା କ୍ୟାସଲ ଇନ୍ ରେଷ୍ଟୁରାଣ୍ଟରେ ଚଢ଼ାଉ କରିଛି ଅବକାରୀ ମୋବାଇଲ ସ୍କ୍ୱାଡ୍। ବିନା ବାର୍ ଲାଇସେନ୍ସରେ 2 ବର୍ଷ ହେବ ମଦ ବିକୁଥିଲେ ରେଷ୍ଟୁରାଣ୍ଟ ମାଲିକ। ଅବକାରୀ ପୁଲିସ ଚଢ଼ାଉ କରି ଚାରି ଜଣ କର୍ମଚାରୀଙ୍କୁ ଗିରଫ କରିଛି। ସେମାନେ ହେଲେ ବଡ଼ଗଡ଼ର ଶୁଭ୍ରାଂଶୁ ମହାରଣା, ଅମନଦୀପ ସିଂ, ୟୁନିଟ୍ 9ର ରମେଶ ବାରିକ ଓ ନିମାପଡ଼ାର ସଞ୍ଜୟ ନାୟକ। ବିପୁଳ ପରିମାଣର ବିଦେଶୀ ମଦ ଜବତ। ସବୁ ଦେଖି ଚୁପ୍ ଥିଲା ପୁଲିସ, ଧରିଲା ଅବକାରୀ ବିଭାଗ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ବିଦେଶୀ ମଦ ଜବତ ହୋଇଛି। କ୍ୟାସ୍ ଇନ୍ର ମାଲିକ ଏମ୍ଜିକ୍ୟୁ କରିପାରି ନଥିଲେ। 2022ରେ ବାର୍ ଲାଇସେନ୍ସ ରଦ୍ଦ ହୋଇଥିଲା। ବିନା ବାର୍ ଲାଇସେନ୍ସରେ ରେଷ୍ଟୁରାଣ୍ଟ ମାଲିକ ମଦ ବେପାର କରୁଥିଲେ। ଏ ବିଷୟରେ ବଡ଼ଗଡ଼ ଥାନା ପୁଲିସ ଜାଣିଥିଲେ ବି ଚଢ଼ାଉ କରୁନଥିଲା। କିଛିଦିନ ତଳେ ଅବକାରୀ ମୋବାଇଲ ସ୍କ୍ୱାଡ୍ ଟିମ୍ ଘଟଣା ବିଷୟରେ ଜାଣିବା ପରେ ଇନ୍ସପେକ୍ଟର ଗ୍ରାହକ ହୋଇ ଉକ୍ତ ରେଷ୍ଟୁରାଣ୍ଟକୁ ଯାଇ ମଦ ବେପାର ହେଉଥିବା ଦେଖିଥିଲେ। ଗତକାଲି ରାତିରେ 10 ଜଣିଆ ଟିମ୍ ନେଇ ମୋବାଇଲ ସ୍କ୍ୱାଡ୍ ଇନ୍ସପେକ୍ଟର ଚଢ଼ାଉ କରିଥିଲେ। ତେବେ ମ୍ୟାନେଜର ଓ ମାଲିକ ଫେରାର ହୋଇଯାଇଥିଲେ। Bureau report, Ekamra News Agency.